ଆମଠୁ 3000 ଟଙ୍କା ନେଇଛନ୍ତି ଜଏନିଂ ସମୟରେ। ଆଉ ଦେଖନ୍ତୁ କିପରି ଡ୍ରେସ୍ ଦେଇଛନ୍ତି, ନୂଆ କି ପୁରୁଣା ମୁଁ ଜାଣିନାହିଁ, ଆପଣମାନେ ସେଇଟାକୁ ଦେଖନ୍ତୁ। ଏ କଲର୍ ଗୁଡ଼ାକ ମଧ୍ୟ ଦେଖନ୍ତୁ ଆଜ୍ଞା, କ'ଣ ଆମେ କହିବୁ, ଆମକୁ ଲଜ୍ଜା ବି ଲାଗୁଛି, ସଂସ୍ଥାକୁ ଲଜ୍ଜା ଲାଗୁଛି କି ନାହିଁ ମୁଁ ଜାଣିନାହିଁ। ଆଉ ବୁଟ୍ ମଧ୍ୟ ଏମିତି ନୂଆ ବୁଟ୍ ଦେଇଛନ୍ତି ଯେ ପୁରା ମାନେ ପଲିସ୍ କଲା ବେଳକୁ ଏମିତି ଦେଖାଯାଉଛି। ନୂଆ ନା ପୁରୁଣା ଆପଣମାନେ ଚିନ୍ତା କରନ୍ତୁ ସେଇଟା। ତାହେଲେ କେଉଁ ଅନୁସାରେ ପଇସା କାଟୁଛନ୍ତି, ନିର୍ଲଜ ନା ଆଉ କ'ଣ, ମୁଁ କିଛି କହିପାରିବି, ମୋ ମୁଖରୁ ଭାଷା ନାହିଁ।
ଆପଣ ଏ ଜେବିଏସ୍ ସଂସ୍ଥା ନା, ଜେବିଏସ୍ ସଂସ୍ଥା ଟିକେ ଫଟୋ ଉଠେଇ ଦେଇଥିବା। ମଉସା, ଆପଣ ଏଇଠି କାମ କରୁଛନ୍ତି?
ଆଜ୍ଞା, ଏଠି ମୁଁ କାମ କରୁଛି।
କେଉଁ ସଂସ୍ଥା ଆପଣଙ୍କର?
ଜେବିଏସ୍ ସିକ୍ୟୁରିଟି ସଂସ୍ଥାରେ।
ଆଚ୍ଛା, ଆପଣଙ୍କ ଘର କୁଆଡ଼େ?
ଘର ହେଉଛି ବ୍ରହ୍ମଗିରି।
ବ୍ରହ୍ମଗିରିରୁ ଏତେ ବାଟ ଆସି କାମ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଆଉ ଏଠି ଅସୁବିଧା କ'ଣ ହେଉଛି କି?
ଅସୁବିଧା ସକାଶେ ହିଁ ଏଠାରେ ମୁଁ ଆସିଛି ଆଜ୍ଞା। ବିଶେଷ କରି ଆଜିକୁ 2 ମାସ ହେଲାଣି ଦରମାପତ୍ର କିଛି ନାହିଁ, ପିଲାମାନେ ସିଆଡ଼େ ଘରେ ହଇରାଣ ହେଉଛନ୍ତି। ତେଣୁ ଆମେ ଯେତେବେଳେ ପଇସା ମାଗିଲୁ, ଆମକୁ କହୁଛନ୍ତି ଯେ ତୁମେ ଇଚ୍ଛା କଲେ କାମ କର, ନହେଲେ ଚାଲିଯାଅ ବୋଲିକିରି କହୁଛନ୍ତି।
ଆଚ୍ଛା ମଉସା, ଆପଣ ଯେଉଁ ଦରମା ମାଗିଲେ, ଆପଣଙ୍କୁ କହିଲେ କି କ'ଣ କହୁଛନ୍ତି, ଚାକିରି ଛାଡ଼ି ପଳା?
ଆଜ୍ଞା।
ଏ କିଏ କହୁଛନ୍ତି?
ଆମ ଏରିଆ ମ୍ୟାନେଜର ଜିତୁ ମହାନ୍ତି କହୁଛନ୍ତି।
ଆଚ୍ଛା, କ'ଣ ହେଇଛି ତାପରେ?
ତାପରେ ଜେବିଏସ୍ର MD ମଧ୍ୟ କହୁଛନ୍ତି, ଏ ବିଷୟରେ ଜଣେଇବାରୁ କହିଲେ ଯେ ଇଚ୍ଛା ଅଛି ତ କାମ କର, ନାହିଁ ତ ଚାଲିଯାଅ, ପଇସା ପତ୍ର ବର୍ତ୍ତମାନ କିଛି ନାହିଁ ବୋଲି କହୁଛନ୍ତି।
ଆପଣଙ୍କ ସେ ଏମ୍ଡିଙ୍କ ନାଁ କ'ଣ?
ବିରଞ୍ଚି ଦାସ। ସେ କହୁଛନ୍ତି, ତାଙ୍କୁ ମଧ୍ୟ ଏ ବିଷୟରେ ଜଣେଇବାରୁ କହିଲେ ଯେ ଇଚ୍ଛା କଲେ ତ କାମ କର, ନାହିଁ ତ ଘରକୁ ଚାଲିଯାଅ ବୋଲିକି କହୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ହଁ, ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ ଆଜ୍ଞା, କିନ୍ତୁ ଆମକୁ ସମ୍ପୂର୍ଣ୍ଣ ପଇସାଟା ପେମେଣ୍ଟ କଲେ ତ ଯିବୁ, ନା ଖାଲି ହାତରେ ଘରକୁ ଯିବୁ?
ଆଚ୍ଛା।
ବର୍ତ୍ତମାନ ପର୍ଯ୍ୟନ୍ତ 2 ମାସର ଦରମା ମିଳିନାହିଁ ଆମକୁ। ଦରମାଟା ଉଚିତ ନ୍ୟାୟ ଅନୁସାରେ ଯାହା କହିଛନ୍ତି ସେ ଅନୁସାରେ ଦରମା ଦେଇଦିଅନ୍ତୁ, ଆମେ ପଳେଇବୁ ଘରକୁ, କିଛି କଥା ନାହିଁ, ଆମର କୌଣସି ଆବଶ୍ୟକ ନାହିଁ ଏ କାମ ମଧ୍ୟ।
କାହିଁ, ଦରମା ବିଷୟରେ କିଛି ପ୍ରୋବ୍ଲେମ୍ ଥିଲା କି? କିଛି ଅଧିକ କହିକି କମ୍ ଦେଉଛନ୍ତି କି?
ହଁ, ଦରମା ଯେତିକି ଦିଆଯାଉଛି ତାଠାରୁ ଆହୁରି 264 ଟଙ୍କା କମ୍ ଦିଆଯାଉଛି। ଦରମା ମଧ୍ୟ ଏକୁରେଟ୍ ଦିଆଯାଉ ନାହିଁ।
ଆପଣ 8 ଘଣ୍ଟା
12 ଘଣ୍ଟା ଡ୍ୟୁଟି ବଦଳରେ 8 ଘଣ୍ଟା ଡ୍ୟୁଟି ଦେଉଛନ୍ତି, ତାହେଲେ ଆମେ ଚଳିବୁ କେମିତି?
ଆଚ୍ଛା, ଠିକ୍ ଅଛି। ସିଏ ଆପଣଙ୍କ 8 ଘଣ୍ଟାକୁ କେତେ ଟଙ୍କା ଦେଉଛନ୍ତି?
8 ଘଣ୍ଟାକୁ କେବଳ 145 ଟଙ୍କା ମାତ୍ର ଦେଉଛନ୍ତି। ଆମେ କ'ଣ କରିବୁ ବର୍ତ୍ତମାନ ଆଜ୍ଞା?